ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣା। ବ୍ରିଜାଣ୍ଡ ଗ୍ରୁପ୍ କମ୍ପାନୀର ଜିଏମ୍ ବିକେ ସିଂ ସିବିଆଇରେ ହାଜର। ପୂର୍ବରୁ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ହୋଇଛନ୍ତି ଗିରଫ। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ହୋଇଛନ୍ତି ଗିରଫ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ଚ୍ୟାଲେଞ୍ଜ। ରାଜଧାନୀରେ ଗଠନ ହେଲା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍। 150 ବଛା ବଛା ପୋଲିସଙ୍କୁ ନେଇ ଟିମ୍ ଗଠନ। ରାତି ତମାମ ଚେକିଂ, ବ୍ଲକିଂ ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ। ଲୋକସଭାରେ ଆଗତ ହେଲା One Nation One Election Bill। ସମର୍ଥନରେ ପଡ଼ିଲା 269 ଭୋଟ, ବିପକ୍ଷରେ ପଡ଼ିଲା 198 ଭୋଟ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା ବିଲ୍। ବିଲ୍ ଆଗତ ପରଠାରୁ ବିରୋଧୀଙ୍କର ବିରୋଧ। ନବରଙ୍ଗପୁରରେ ଲାଞ୍ଚ ନେଇ ଧରାପଡ଼ିଲେ ବିଇଓ ଅଫିସର ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀଙ୍କୁ ଗିରଫ କରି ତନାଘନା। ପେନ୍ସନ କରାଇବାକୁ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ରତ୍ନଭଣ୍ଡାର ମରାମତିର ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳା ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରରେ ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ। ଏବଂ ଆଇନ ମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। ଆଗାମୀ 5 ଦିନ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଓଡ଼ିଶା ଉପରେ ପଡ଼ିବ ନାହିଁ ଲଘୁଚାପର ସିଧାସଳଖ ପ୍ରଭାବ।